ମୋର ଯେତେ ବଡ଼ ଲୋକ ମାନେ ଅଛ, ସବକେ ମୋର ନମସ୍କାର, ଛୁଟି ବୁଢ଼ୀ ପୁରସ୍କାର। ଆର୍ ମୋର ଯେତେ ସାନ ଲୋକ ମାନେ ଅଛ, ସବକେ ଆଶୀର୍ବାଦଟା। ଆର୍ ମୋର ସମାନ ଯେତେ ଅଛ, ସବକେ ହଗ ମି you. କେନ୍ଟା ବୋଲସନ୍ ଗା? ନେ ନଡ଼ିଆ ଧରା you, ନଡ଼ିଆ ଧରା you, hug you, କେନ୍ଟା ବୋଲସନ୍ ଗା? ହଁ, ହଗ you, hug you. ମୁଇଁ ପାସରି ଯାଉଛେ ନା ରେ ଆଜ୍ଞା। ମୋର ନାଁ ହଉଛେ 4 2 ଆଲୁ ବେଲେ 420 ଆଜ୍ଞା, ଇଂଲିଶ ନାଇଁ କହିଲେ 420। ତ ଆଜ୍ଞା, ମୁଇଁ ହଉଛେ କାଲିଚରଣ ଦାସର ଚାଲା। ଆଜି ପତେ ବି ଗୁଟେ ବି ସେଟିଂ ନେଇ করে ଦେବାର ତା। କାଁ କରବି, ଆମର ଦଦି ଭାଇ ସାଙ୍ଗେ ବୁଲିଥିଲେ ନି କାଁ, ଚାରିଟା ପିଲାର ବୁଆ ହେଇଥିନା। କାଁ କରବି ଆଜ୍ଞା? ତ ଦିନଟେ ଥିଲା ଆଜ୍ଞା, ମୁଇଁ ଚୁଟକି ମାରିଦେଲେ ହଜାର ହଜାର ଟୁକିଲ ଗଦା ହେଇଯାଉଥିଲା। ଏବେ ମୋର ଚୁଟକି ନେଇ ବାଜବାର ନା, ଫୁସୁକ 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 କରୁଛେ ମୋର ଚୁଟକି। ମକେ ଏକା ଖୋଜବାର ପଡବାର ନା। ଚଲୋ। ଟୁକିଲ ଦେଖି ଦେଖି ମୋର ଦିନ ଯାଉଛେ, ବିହା ହେବାର ଲାଗି ଟୁକିଲ ନାଇଁ ମିଲୁଛେ। ଟୁକିଲ ଦେଖି ଦେଖି ମୋର ଦିନ ଯାଉଛେ, ବିହା ହେବାର ଲାଗି ଟୁକିଲ ନାଇଁ ମିଲୁଛେ। ଇ ବୟସେ ବୋକା ବୋକା ଗନ୍ଦମି ଗନ୍ଦମି ଗନ୍ଦମି, ଟୁକିଲ ନୁର୍ମି ନୁର୍ମି ନୁର୍ମି, ନାଇଁ ପାଇଲେ ତାମିଲନାଡୁ ଭାଗମି। ଟୁକିଲ ନୁର୍ମି ନୁର୍ମି ନୁର୍ମି, ନାଇଁ ପାଇଲେ ତାମିଲନାଡୁ ଭାଗମି। ଗାଁ ଗାଁ ବୁଲି ଲାଇନ ମାରୁଛେ, ଗୁଟେ ହେଲେ ପଟେଇ ନାଇଁ ପାରୁଛେ, ଗୁଟେ ନାଇଁ ପଟେଇ ପାରୁଛେ, ଗୁଟେ ନାଇଁ ପଟେଇ ପାରୁଛେ। ଗାଁ ଗାଁ ବୁଲି ଲାଇନ ମାରୁଛେ, ଗୁଟେ ହେଲେ ପଟେଇ ନାଇଁ ପାରୁଛେ, ଗୁଟେ ନାଇଁ ପଟେଇ ପାରୁଛେ, ଗୁଟେ ନାଇଁ ପଟେଇ ପାରୁଛେ। ବୁଢ଼ୀ ହଉ କି ଧାଙ୍ଗରି ହଉ ନାଇଁ ଦେଖେନ, ଇ ବୟସେ ବିହା ମୁଇଁ ହେଇ ଦେମିନ। ବୁଢ଼ୀ ହଉ କି ଧାଙ୍ଗରି ହଉ ନାଇଁ ଦେଖେନ, ଇ ବୟସେ ବିହା ମୁଇଁ ହେଇ ଦେମିନ। ବିହା ତ ହେମି ହେମି ହେମି, ବିହା ହେଇ ପିଲା ଛୁଆ କରମି। ବିହା ତ ହେମି ହେମି ହେମି, ବିହା ହେଇ ପିଲା ଛୁଆ କରମି ବୁଆ। ଆମ ଗୁରୁ ଡାକୁଥିନେ, ଗୁରୁ ପଇସା ବାନ୍ଧବାର ଥିଲା।
ଆରେ ବାବା 420।
ଗୁରୁଦେବ ନମସ୍କାର।
ଭଗବାନ ତୋର ମଙ୍ଗଳ କରନ୍ତୁ ପୁତ୍ର। ହେଲେ ବାବା, ମୁଁ ତତେ ଏତେ ବେଳ ଡାକୁଥିଲି, ହେଲେ ତୁ କୋଉଠି ଥିଲୁ?
ଗୁରୁଦେବ, ମୁଇଁ ବୁଲି ଯାଇଥିଲି।
ବୁଲି ଯାଇଥିଲୁ?
ହଏ।
କଣ ମୁଁ ଡାକୁଥିଲି ତତେ କଣ ଶୁଭା ଗଲାନି?
ଟିକେ ଟିକେ ଶୁଭୁଥିଲା ଯେ।
ହେଲେ ଏ ବାବା।
ଗୁରୁଦେବ।
ମୁଁ ତତେ ସେଇ ଚନ୍ଦନବନକୁ ଟିକେ ଯିବା ପାଇଁ ବାରମ୍ବାର ଟିକେ ଡାକିବା ପାଇଁ ମୁଁ ତତେ ଡାକୁଥିଲି ରେ ବାବା।
କେଁ କରି ଯିବା?
ହେଲେ ସେ ଚନ୍ଦନବନକୁ ତୁ ଯିବୁ ରେ ବାବା।
ଠିକ ଅଛି ଗୁରୁଦେବ।
ଆଚ୍ଛା ବାବା, ତାହେଲେ ଏ କଣ ଆପଣଙ୍କର ସେଇ ଶିଷ୍ୟ ଯିଏ ମତେ ଚନ୍ଦନବନକୁ ନେଇକି ଯିବ?
ହଁ ରେ ବାବା।
ଆଚ୍ଛା ଭାଇନା।
ଗୁରୁ।
ତମେ ସତରେ କଣ ଚନ୍ଦନବନକୁ ରାସ୍ତା ଦେଖିଛ?
ମୁଇଁ ଦେଖିଛେ, ଇନ୍ତି ଇନ୍ତି କରି ଯିମି।
ନାଇଁ, ତମକୁ ଦେଖିଲା ପରେ ତ ଲାଗୁନି କି ତମେ କେବେ ଚନ୍ଦନବନ ଯାଇଛ ବୋଲି।
ମୁଇଁ ଦେଖିଛେ, ମୋର ବୋକା ଡାଡ଼ିର କସମ।
ସତରେ?
ସତେ।
ଠିକ ଅଛି, ତାହେଲେ ଆସନ୍ତା ସୁପ୍ରଭାତେ ଆମେ ଦି ଜଣ ଯାକ ବାହାରି ପଡ଼ିବା ସେଇ ଚନ୍ଦନ ବଣ ଅଭିମୁଖେ। ବର୍ତ୍ତମାନ ଚାଲ ଯିବା। ଗୃହରେ କିଛି ସମୟ ବିଶ୍ରାମ ନେଲା ପରେ ଆସନ୍ତା ସୁପ୍ରଭାତେ ବାହାରି ପଡ଼ିବା।
ଠିକ ଅଛି।
ତାହେଲେ ଯିବା।
ଯିମା।